ବନ ବିଭାଗ ପକ୍ଷରୁ ବିଶ୍ଵ ପରିବେଶ ଦିବସ ପାଳିତ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ସମଗ୍ର ବିଶ୍ୱର ଜନଜୀବନ ପ୍ରଭାବିତ। ତାପମାତ୍ରା ବୃଦ୍ଧି ଯୋଗୁଁ ହିମସ୍ଖଳନ ହେବା, ଗ୍ଲାସିୟର ତରଳିବା, ସମୁଦ୍ର ଜଳପତନ ବୃଦ୍ଧି ପାଉଥିବା ଆଦି ଭୟଙ୍କର ବିପଦର ମୂଳ କାରଣ ପରିବେଶର ଅସନ୍ତୁଳନ, ପରିବେଶକୁ ନଷ୍ଟ କରିବା ଯୋଗୁଁ ହିଁ ହେଉଛି। ଦୂଷିତ ପରିବେଶ ଯୋଗୁଁ ପୃଥିବୀର ଆବରଣ ନଷ୍ଟ ହେବା ସହ ଅତି ବାଇଗଣୀ ରଶ୍ମି ସିଧାସଳଖ ପୃଥିବୀ ଉପରେ ପଡ଼ିବା ଆରମ୍ଭ ହେଲାଣି। ଏଭଳି ସ୍ଥିତିରେ ଆମେ ଯଦି ଆମ ନିଜ ପରିବେଶର ସୁରକ୍ଷା ପ୍ରତି ଧ୍ୟାନ ନ ଦେବା, ତେବେ ସମୟ ଆସିବ ସମଗ୍ର ବିଶ୍ୱ ଜଳ ସମାଧି ହେବାକୁ ବେଶୀ ସମୟ ଲାଗିବନି ବୋଲି କହିଛନ୍ତି ଦଶପଲ୍ଲା ବନ ବିଭାଗ ରେଞ୍ଜ ଅଫିସର ନିଖିଳେଶ ମଲ୍ଲିକ। ଆଜି ବିଶ୍ଵ ପରିବେଶ ଦିବସ ପାଳନ ଅବସରରେ ଶ୍ରୀ ମଲ୍ଲିକ ଏହା କହିଛନ୍ତି। ବନ ବିଭାଗ ପକ୍ଷରୁ ଗୋଟିଏ ସଚେତନତା ରାଲି ଦଶପଲ୍ଲାର ଆରାଧ୍ୟ ଦେବ ଶ୍ରୀ ମହାବୀରଙ୍କ ମନ୍ଦିରଠାରୁ ବାହାରି ସମସ୍ତ ବଜାର ଅତିକ୍ରମ କରି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ବିଭାଗର ବନପାଳ, ବନରକ୍ଷୀଙ୍କ ସମେତ ବିଭିନ୍ନ ଗ୍ରାମର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।